ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ, ନୀତି ଆୟୋଗ ବୈଠକରେ ଦେବେ ଯୋଗ। ଜୁନ୍ 11ରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ରାଜଧାନୀ ବାଲିଅନ୍ତା ଅଞ୍ଚଳରେ ପୁଣି ହତ୍ୟା, ଯୁବକଙ୍କୁ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ମାସକ ମଧ୍ୟରେ ଗଡ଼ିଲାଣି ଦୁଇଟି ମୁଣ୍ଡ। ସରିଲା ହର ପାର୍ବତୀଙ୍କ ବାହାଘର, ବୈଦିକ ରୀତିନୀତିରେ ଶିବ ପାର୍ବତୀଙ୍କ ବିବାହ ସମ୍ପନ୍ନ। ଆଜି ଯୁଗଳ ମୂର୍ତ୍ତିଙ୍କ ନଗର ପରିକ୍ରମା। ପାଖେଇ ଆସୁଛି ଘୋଷଯାତ୍ରା, 42ଟି ଚକ ମଧ୍ୟରୁ 35ଟି ଚକ ନିର୍ମାଣ କାର୍ଯ୍ୟ ଶେଷ, ପ୍ରସ୍ତୁତି ଜୋରଦାର। 24 ଘଣ୍ଟା ମଧ୍ୟରେ କେରଳ ଛୁଇଁବ ମୌସୁମୀ ବାୟୁ, ଜୁନ୍ ତୃତୀୟ ସପ୍ତାହ ପୂର୍ବରୁ ଆସିବନି ଓଡ଼ିଶା, ପୁଣି ଫେରିବ ତାତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସପ୍ତାହ ପାଇଁ ଦିଲ୍ଲୀ ଗସ୍ତ କରୁଥିବାର ସୂଚନା ମିଳିଛି। ଗସ୍ତ କାଳରେ ନବୀନ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେଇ ରାଜ୍ୟର ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ। ଏଥିସହ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସହିତ ନୀତି ଆୟୋଗ ବୈଠକରେ ଯୋଗଦେବେ। ସେ ଜୁନ୍ 11ରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବୈଠକ ପରେ ସେ ସନ୍ଧ୍ୟାରେ ଭୁବନେଶ୍ୱର ଫେରି ଆସିବେ। ରାଜଧାନୀ ବାଲିଅନ୍ତା ଅଞ୍ଚଳରେ ପୁଣି ହତ୍ୟା। ପାହାଳ ନିକଟରେ ଜଣେ ଯୁବକକୁ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ବିଚ୍ ରାସ୍ତାରେ ହାଣିବା ପରେ ସୁରେଖା ଆପାର୍ଟମେଣ୍ଟ ନିକଟରେ ଏକ ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଯୁବକଙ୍କୁ ରକ୍ତାକ୍ତ ଅବସ୍ଥାରେ ଫିଙ୍ଗି ଚାଲିଯାଇଥିଲେ ଦୁର୍ବୃତ୍ତ। ପରେ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଉଛନ୍ତି ଲକ୍ଷ୍ମୀସାଗର ଶବରସାହିର ପ୍ରୀତମ ରାଉତରାୟ। ପୋଲିସ ଶବ ଜବତ କରି ଘଟଣାର ତଦନ୍ତ ଚଳାଇଛି। ମାସକ ତଳେ ବେଲଚାରେ ପିଟି ପିଟି ଜଣେ ରଙ୍ଗମିସ୍ତ୍ରୀଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ସରିଲା ହର ପାର୍ବତୀଙ୍କ ବାହାଘର। ସମ୍ବଲପୁରରେ ଧୁମଧାମରେ ବୈଦିକ ରୀତିନୀତି ଅନୁସାରେ ବରକନ୍ୟାଙ୍କ ବିବାହ ଅନୁଷ୍ଠିତ ହୋଇଛି। ଆଜି ମା ପାର୍ବତୀଙ୍କ ସହ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ହର ହର ମହାଦେବ। ଏହି ଅବସରରେ ଯୁଗଳ ମୂର୍ତ୍ତିଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ନଗର ପରିକ୍ରମା କରିବା ସହ ହରଗୌରୀଙ୍କ ଯୁଗଳ ମୂର୍ତ୍ତି ଭକ୍ତଙ୍କୁ ଆଶୀର୍ବାଦ ଦେଇ ମନ୍ଦିରକୁ ଫେରିବେ। ଜଗତଜନନୀ ମା ପାର୍ବତୀଙ୍କ ବିବାହ କରିବା ପାଇଁ ଗତ ରାତିରେ ଦେବଦେବ ମହାଦେବ ବରଯାତ୍ରୀଙ୍କ ସହ ଶୋଭାଯାତ୍ରାରେ ଆସିଥିଲେ। ବରବେଶ ମହାଦେବଙ୍କୁ ଦେଖିବା ପାଇଁ ସହରର ରାସ୍ତାଘାଟରେ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଥିଲା। ବରଯାତ୍ରା ବେଳେ ବାଜା ରୋଷଣୀ ସହ ନାଚ ଗୀତରେ ମୁଖରିତ ହୋଇଥିଲା ସମ୍ବଲପୁର ସହର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥ ନିର୍ମାଣ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏପର୍ଯ୍ୟନ୍ତ 42ଟି ଚକ ମଧ୍ୟରୁ 35ଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର ତିନୋଟି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ଓ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଦୁଇଟି ଲେଖାଏଁ ଚକ କାମ ବାକି ରହିଛି। ଅର ଓ ପହି କାଠକୁ ଅପେକ୍ଷା କରିଛନ୍ତି ବିଶ୍ୱକର୍ମା ମହାରଣା। ପ୍ରତି ରଥରେ ଦୁଇଟି ଲେଖାଏଁ, ମୁହାଣ୍ଟରେ ପାଞ୍ଚଟି କରି 10ଟି ବିନ୍ଧ କରାଯାଇଛି। ଏହା ମଧ୍ୟରେ ତିନି ରଥର ଅଖ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥର ଉପରି ଭାଗରେ ଆଠଟି ଖମ୍ବି ମଧ୍ୟ ନିର୍ମାଣ ସରିଛି। ପ୍ରଥମ ଭୂଇଁ ଉପରେ ଚାରୋଟି ଓ ଦ୍ୱିତୀୟ ଭୂଇଁ ଉପରେ ଚାରୋଟି ଖମ୍ବି ଲାଗି ହେବ। ପଇ ଓ ଅରକାଠ ପହଞ୍ଚି କାର୍ଯ୍ୟ ଶେଷ ହେବା ପରେ କାଲି ପଞ୍ଚମହାଦେବଙ୍କୁ ପନ୍ତି ଭୋଗ ହେବ। ସରକାରୀ ନିୟମକୁ ଖୋଲମଖୋଲା ଅଣଦେଖା କରାଯାଉଛି। ଦିନ ଦ୍ୱିପ୍ରହରେ ଘର ମାଲିକ, ଠିକାଦାର, ସରକାରୀ କ୍ଷେତ୍ରରେ ମଧ୍ୟ ଶ୍ରମିକମାନଙ୍କୁ ପ୍ରଚଣ୍ଡ ଖରାରେ କାର୍ଯ୍ୟ କରାଯାଉଛି। ଏପରି ଘଟଣା ଦେଖିବାକୁ ମିଳିଛି ଜୟପୁର ସହରରେ। ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଓ ସରକାରୀ କାର୍ଯ୍ୟରେ ମହିଳା ଓ ପୁରୁଷ ଶ୍ରମିକ ପ୍ରଚଣ୍ଡ ଖରାରେ କାର୍ଯ୍ୟ କରୁଛନ୍ତି। କୋଠାବାଡ଼ି ନିର୍ମାଣ କାର୍ଯ୍ୟ ସହିତ ଡ୍ରେନ୍ ରାସ୍ତା ଭଳି କାମ ମଧ୍ୟ ଶ୍ରମିକମାନଙ୍କ ଦ୍ୱାରା କରାଯାଉଛି। ଠିକାଦାରୀ ସଂସ୍ଥାମାନେ ଏଥିପ୍ରତି ଆଖି ବୁଜି ଦେଉଥିବା ବେଳେ ଶ୍ରମ ବିଭାଗ ଏହାକୁ ଗୁରୁତ୍ୱ ଦେଉନଥିବା ଜଣାପଡ଼ିଛି।
ଦେଖନ୍ତୁ, ଆମେ ଆମର ଯେଉଁ ଫିଲ୍ଡ ଅଫିସର ମାନେ ଅଛନ୍ତି, ଆମର labour inspector, assistant labour officer ଆଉ ମୁଁ ବି ଆମ ବୁଲିକିରି ବହୁତ ଗୁଡ଼ିଏ କାମ ଆମେ ଜୟପୁର ସହର, କୋରାପୁଟ, ବୋରିଗୁମା ଏମିତି ସବୁ ବୁଲିକିରି ଆମେ ଯେତିକି ସବୁ କାମ କରୁଥିଲା ସେଗୁଡ଼ା ବନ୍ଦ କରିଛୁ। ଲୋକମାନଙ୍କୁ ଆୱାରନେସ୍ ମଧ୍ୟ କରିଛୁ। ଆଉ ବର୍ତ୍ତମାନ ଏବେ ଆମର ଯେଉଁ 4-5 ଦିନ ହେଲାଣି ଆମର ପାଗ ବି ପୁରା ବଦଳି ଯାଇଛି, ତେଣୁକରି ମାନେ ବିଶେଷ କିଛି ଖରା ହେଉନି।
ଦେଖନ୍ତୁ, ଅଭାବ ଆଉ ଗରିବୀ ତ ସାଧାରଣ ଲୋକମାନଙ୍କୁ ଖାଉଛି, ଦିନ ମଜୁରିଆମାନଙ୍କୁ। ସେମାନେ ବାଧ୍ୟ ହେଉଛନ୍ତି ଆସି କାମ କରିବା ପାଇଁ ଏବଂ ସେମାନଙ୍କୁ ଦିନ 11:30 ପରେ ଯେଉଁ ରେଷ୍ଟ ଦେବା କଥା, ରେଷ୍ଟ ଦେଇକି ଆରାମ ଦେଇକି କାମ କରିବା କଥା, ଠିକାଦାରମାନେ, କଣ୍ଟ୍ରାକ୍ଟରମାନେ ସେଇଟା ତାକୁ ମାନୁନାହାନ୍ତି, କରୁନାହାନ୍ତି। ଆଉ ତା ପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା ଶ୍ରମ ବିଭାଗ ଯେଉଁ ଧ୍ୟାନ ଦେବା କଥା, ସେଥିପାଇଁ ଧ୍ୟାନ ଦେଉନାହାନ୍ତି।
ଦ୍ୱିପ୍ରହର ଖବରରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ଶରତପାଳ କଲେଜ ନିକଟ ମହୁଲବରେଇ ଗାଁର ଟ୍ୟୁସନ ସାରଙ୍କୁ କିଛି ଦୁର୍ବୃତ୍ତ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଉଛନ୍ତି ସେହି ଗ୍ରାମର ଅଜୟ କାଳିଆ। ଟ୍ୟୁସନ ପାଇଁ ପ୍ରତ୍ୟେକ ଦିନ ମହୁଲବରେଇରୁ କୃଷ୍ଣପୁରକୁ ଯାଇଥାନ୍ତି। ଟ୍ୟୁସନ ସାରି ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ କଦଳୀବାରି ଗ୍ରାମରେ ମାରାବଦରା ବ୍ୟକ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଚନ୍ଦ୍ରମଣି ଗୋପକୁ ତୀର ମାରିଥିଲେ। ତୀରଟି ଚନ୍ଦ୍ରମଣିଙ୍କ ବାହୁରେ ଲାଗିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଜଣେ ବ୍ୟକ୍ତି ଉଦ୍ଧାର କରି ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏନେଇ ପରିବାର ଲୋକେ ପାଲଲହଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଅଇଁଲାଛାଟ ଛକ ନିକଟରେ ବେନିୟମ ଭାବେ କୁକୁଡ଼ା ଫାର୍ମ ଚାଲୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କୁକୁଡ଼ା ଫାର୍ମର ମଇଳା ପାଣି, ବର୍ଜ୍ୟବସ୍ତୁ ଗୋଟିଏ ଜାଗାରେ ପଡ଼ି ରହୁଥିବାରୁ ଦୁର୍ଗନ୍ଧ ହେଉଛି। ଏହାଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡୁଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଏ ଅଇଁଲାଛାଟ ଛକରେ ଯେନ୍ ମାନେ କୁକୁଡ଼ା ଫାର୍ମଟା ହେଇଛେ, ଏଇଟା ଆମର ଚାରିଟା ପଞ୍ଚାୟତକେ ସେ ପ୍ରଦୂଷିତ କରୁଛି। ଆର୍ ତାର ଗନ୍ଧ, ମାଛି କେତେ ନା କେତେ ହଉଛନ୍।
ଫାର୍ମର ହେବାର ଅସୁବିଧା ହେଉଛି ମୁଖ୍ୟ କାରଣ ଆମର ପଲ୍ୟୁସନ୍ ଫ୍ରି ନାଇଁ ହେବାର୍, ଲୋକ ଆମର ଛକେ ଠିଆ ହେଇ ନାଇଁ ପାରବାର୍। ଆମେ ଚାରିଖଣ୍ଡ ଗାଁ, ଆମର ଚାରିଟା ପଞ୍ଚାୟତର ଲୋକ ହନ୍ତସନ୍ତ ହେଉଛନ୍, ଯାର୍ ଫଳରେ କି ତାମାନେ କଳୁଷିତ ପବନ ଯାଉଛେ ଆର୍ ବର୍ଜ୍ୟବସ୍ତୁକେ ସେ ଭଲ ଭାବରେ ସଫାସୁତୁରା ରଖବାର୍ ନାହିଁ।
ବେଧଡ଼କ ଚାଲିଅଛି କୁକୁଡ଼ା ଫାରମ। ଏଠିକାର ହଜାର ହଜାର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ସରକାରଙ୍କର ଦୃଷ୍ଟି ପଡ଼ୁ ବୋଲି ଏଠିକାର ଲୋକେ ଅଭିଯୋଗ କରୁଛନ୍ତି। ଉଲୁଣ୍ଡାରୁ ଦଧିବାମନ ନାୟକ, ଲାଇଭ୍ ଓଡ଼ିଶା।
ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗୋଖେର୍ଣ୍ଣେଶ୍ୱର ମନ୍ଦିରଠାରେ ଶିବ ବିବାହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବାନ ଶିବଶଙ୍କର ବରବେଶ ଧରି ବିଭିନ୍ନ ପ୍ରକାର ପାଟପଟୁଆରେ ଗାଁ ବୁଲି ଶେଷରେ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ କନ୍ୟା ମାତା ସୀତାଙ୍କ ପିତା ଭଗବାନ ଶିବଙ୍କୁ ପାଛୋଟି ନେଇ ବୈଦିକ ମତେ ବିବାହ ସମ୍ପନ୍ନ କରିଥିଲେ। ଏଥିରେ ବରର ପିତା ଭାବେ ଶିଶିର କୁମାର ସ୍ୱାଇଁ ଓ କନ୍ୟାର ପିତା ଲୁଣେନ୍ଦ୍ର ବେହେରା ନିଜ କନ୍ୟା ପାର୍ବତୀଙ୍କୁ ଭଗବାନ ଶିବଶଙ୍କରଙ୍କୁ ଟେକି ଦେଇଥିଲେ। ଏହି ବିବାହ ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳରେ ହଜାର ହଜାର ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲା ତାରାଗାଁ ପଞ୍ଚାୟତର ପିଲକା ଗାଁରେ 10ରୁ 15 ବର୍ଷ ହେବ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ତିଆରି ହୋଇଥିଲା। କିନ୍ତୁ ଦୀର୍ଘ 15 ବର୍ଷ ବିତି ଯାଇଥିଲେ ମଧ୍ୟ ସେଠାକାର ଜନସାଧାରଣ ପିଇବା ପାଇଁ ପାଣି ବୁନ୍ଦେ ପାଉନାହାନ୍ତି। ଗ୍ରାମରେ ପାଣି ଯୋଗାଇବା ପାଇଁ ପାଣି ଟ୍ୟାପ୍ ବସାଯାଇଛି, କିନ୍ତୁ ସେସବୁ ଭାଙ୍ଗି ଯାଇଛି। ଗାଁ ଲୋକେ ବାରମ୍ବାର ଜଳ ଯୋଗାଣ ଅଫିସ ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିକାର ଶୀଘ୍ର ନକଲେ ଗ୍ରାମବାସୀ ଜଳ ଯୋଗାଣ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଜି କେରଳ ଛୁଇଁଛି ମୌସୁମୀ। ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ ପ୍ରଥମ ସପ୍ତାହରେ କେରଳ ଛୁଇଁଥିବା ବେଳେ ଚଳିତ ବର୍ଷ 8 ଦିନ ବିଳମ୍ବରେ ଭାରତରେ ପ୍ରବେଶ କରିଛି। ଏହାର ପ୍ରଭାବରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ କେରଳ ଓ କର୍ଣ୍ଣାଟକରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏହି ସମୟ ମଧ୍ୟରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ବି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବ। ତେବେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ ନେଇ ଅନିୟମିତତା ଲାଗି ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶାର ଅଧିକାଂଶ ସ୍ଥାନରେ 2 ଦିନ ଧରି ପ୍ରବଳ ବର୍ଷା ହେବ। ପଶ୍ଚିମ ଓଡ଼ିଶାର ତାପମାତ୍ରା 45 ଡିଗ୍ରୀ ଡେଇଁବା ସହ ଉପକୂଳ ଓଡ଼ିଶାରେ ପାରଦ 40 ଡିଗ୍ରୀ ଉପରେ ରହିବ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ, ନୀତି ଆୟୋଗ ବୈଠକରେ ଦେବେ ଯୋଗ। ଜୁନ୍ 11ରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ।
ରାଜଧାନୀ ବାଲିଅନ୍ତା ଅଞ୍ଚଳରେ ପୁଣି ହତ୍ୟା, ଯୁବକଙ୍କୁ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ମାସକ ମଧ୍ୟରେ ଗଡ଼ିଲାଣି ଦୁଇଟି ମୁଣ୍ଡ। ସରିଲା ହର ପାର୍ବତୀଙ୍କ ବାହାଘର, ବୈଦିକ ରୀତିନୀତିରେ ଶିବ ପାର୍ବତୀଙ୍କ ବିବାହ ସମ୍ପନ୍ନ। ଆଜି ଯୁଗଳ ମୂର୍ତ୍ତିଙ୍କ ନଗର ପରିକ୍ରମା। ପାଖେଇ ଆସୁଛି ଘୋଷଯାତ୍ରା, 42ଟି ଚକ ମଧ୍ୟରୁ 35ଟି ଚକ ନିର୍ମାଣ କାର୍ଯ୍ୟ ଶେଷ, ପ୍ରସ୍ତୁତି ଜୋରଦାର। 24 ଘଣ୍ଟା ମଧ୍ୟରେ କେରଳ ଛୁଇଁବ ମୌସୁମୀ ବାୟୁ, ଜୁନ୍ ତୃତୀୟ ସପ୍ତାହ ପୂର୍ବରୁ ଆସିବନି ଓଡ଼ିଶା, ପୁଣି ଫେରିବ ତାତି। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖା ହେବ ଠିକ୍ ଏ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।